ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ ପାଠ କରିବା। ଆଜି ଆମ ପୂର୍ବ କ୍ଲାସରେ ରାଷ୍ଟ୍ରପତିଙ୍କର ପାଠ ଆମେ କରିଥିଲେ, ତାଙ୍କର ଯୋଗ୍ୟତା, ତାଙ୍କର କ୍ଷମତା ଆଉ ତାଙ୍କର କାର୍ଯ୍ୟକାଳ ଏବଂ ତାଙ୍କ ଉପରେ ବିଶେଷ ପାଠ କରିଥିଲେ। ଆଜି ଆମେ ଭାରତର ଉପରାଷ୍ଟ୍ରପତି କିଭଳି ନିର୍ବାଚିତ ହୁଅନ୍ତି, ତାଙ୍କର ଯୋଗ୍ୟତା କ'ଣ, ତାଙ୍କର କ୍ଷମତା କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଏ ଯେଉଁ ଉପରାଷ୍ଟ୍ରପତି ବିଷୟରେ ଅଛି, ଆମେ ରାଷ୍ଟ୍ରପତି ବିଷୟରେ ଜାଣିଥିଲେ ଯେ ଆମର ପ୍ରଥମ ନିୟମ ଥିଲେ ବା ତାଙ୍କର ଯୋଗ୍ୟତାର ପ୍ରଥମ ପଏଣ୍ଟ ଥିଲା ସେ ଜଣେ ଭାରତୀୟ ନାଗରିକ ହେଇଥିବେ। ଭାରତ ରାଜନୀତିରେ ଯେକୌଣସି ପଦପଦବୀରେ ରହିଲେ ସେ ନିଶ୍ଚିତ ଜଣେ ଭାରତୀୟ ନାଗରିକ ହେଇଥିବା ଆବଶ୍ୟକ। ସେହି ଦୃଷ୍ଟିରୁ ଉପରାଷ୍ଟ୍ରପତି ମଧ୍ୟ, ଉପରାଷ୍ଟ୍ରପତିଙ୍କ ପାଇଁ ସେ ବି ପ୍ରଯୁଜ୍ୟ ଅଟେ। ସେ ଜଣେ ଭାରତୀୟ ନାଗରିକ ନିଶ୍ଚିତ ହୋଇଥିବେ। ଦ୍ୱିତୀୟରେ ଆସିଲା ତାଙ୍କର ବୟସ ଅତି କମରେ, ଯେମିତି ରାଷ୍ଟ୍ରପତିଙ୍କର ଅତି କମରେ 35 ବର୍ଷ ହୋଇଥିବ, ଅତି କମରେ 35 ବର୍ଷ ହେଇଥିବ, ଆମର ଉପରାଷ୍ଟ୍ରପତିଙ୍କର ମଧ୍ୟ ନିର୍ବାଚନ ବା ନିର୍ବାଚିତ ହେଲା ବେଳକୁ ତାଙ୍କର ବୟସ ଅତି କମରେ 35ରୁ ଉର୍ଦ୍ଧ୍ୱ ହେଇଥିବ ପଛ 35ରୁ କମ ବର୍ଷ ହୋଇନଥିବ। ତୃତୀୟରେ ଆସିଲା ସେ ରାଜ୍ୟସଭାର ସଦସ୍ୟ ପାଇଁ, ରାଜ୍ୟସଭାରେ ସଦସ୍ୟ ହେବା ପାଇଁ ଯେଉଁଟାକି ଆମେ ଜାଣିଥିଲେ ଆମର ଉଚ୍ଚକକ୍ଷ ରାଜ୍ୟସଭା, ତାର ଶାସନ କାଳ ଯେଉଁଟା ଆମର କାର୍ଯ୍ୟକାଳ 6 ବର୍ଷ, ସେଇଠି ସଭ୍ୟ ହେବା ପାଇଁ ଯେଉଁ ଯେଉଁ ଯୋଗ୍ୟତା ଆବଶ୍ୟକ, ଉପରାଷ୍ଟ୍ରପତିଙ୍କର ମଧ୍ୟ ସେଇ ରାଜ୍ୟସଭାର ସଭ୍ୟ ପାଇଁ ଯେଉଁ ଯେଉଁ ଯୋଗ୍ୟତା ଆବଶ୍ୟକ, ସେଇ ଯୋଗ୍ୟତା ଗୁଡ଼ା ଯେମିତି ତାଙ୍କର ସେ ଜଣେ ଭାରତୀୟ ନାଗରିକ ହେଇଥିବେ, ତାଙ୍କର ବୟସ 30ରୁ ଉର୍ଦ୍ଧ୍ୱ ହେଇଥିବ, ସେ କୌଣସି ଲାଭଜନକ ସଂସ୍ଥାରେ, କୌଣସି ଲାଭଜନକ ସଂସ୍ଥା କିମ୍ବା ସରକାରୀ ଚାକିରି କରିନଥିବେ, ସେ କୌଣସି ଦେବାଳିଆ ହେଇନଥିବେ କି ବିକୃତ ମସ୍ତିଷ୍କ ହୋଇନଥିବ, ଏଇଭଳି ଯେଉଁ ନିୟମ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ସେ ପୂରଣ କରୁଥିବେ ଉପରାଷ୍ଟ୍ରପତି। ତେଣୁ ସେ ସେଇ ଯେଉଁ କହିଛି ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ରହିଥିବା ଆବଶ୍ୟକ। ଏତଦ୍ ବ୍ୟତୀତ ସେ କେନ୍ଦ୍ର ବା ରାଜ୍ୟ ସରକାର ଅଧୀନରେ କୌଣସି ଲାଭଜନକ ସଂସ୍ଥାରେ, ଯେଭଳି ସରକାରୀ ଚାକିରି ହଉ କିମ୍ବା ଆମର ଯେଉଁଭଳି କର୍ପୋରେସନ ଅଛି ବିଭିନ୍ନ ପ୍ରକାର, ଧର ଗୋଟେ ପ୍ରକାର ହେଉଛି ଲାଇଫ ଇନ୍ସୁରାନ୍ସ କର୍ପୋରେସନ, ଯେଉଁ LIC କୁହାଯାଏ, ଲାଇଫ ଇନ୍ସୁରାନ୍ସ କର୍ପୋରେସନ, ଏଇଭଳି କେତେକ ଲାଭଜନକ ସଂସ୍ଥା ଅଛି, ସେଥିରେ ମଧ୍ୟ ସେ ସଭ୍ୟ ହୋଇନଥିବେ। ଯଦି ହୋଇଥିବେ, ଏ ଯେତେବେଳେ ନିର୍ବାଚନ ଲଢ଼ିବେ ତା ପୂର୍ବରୁ ବା ଶପଥ ପାଠ ପୂର୍ବରୁ ଏଗୁଡ଼ିକ ତ୍ୟାଗ କରିଥିବେ ବା ଏଥିରୁ ବହିଷ୍କୃତ ହେଇଥିବା ବା ବାହାରି ଯାଇଥିବା ଉଚିତ ହେବ, ନହେଲେ ଏ ପଦବୀରେ ରହି କେବେ ଏ ନିର୍ବାଚନ ସେ ଲଢ଼ିପାରିବେ ନାହିଁ, ହେଲା। ତେଣୁ ସରକାରଙ୍କ ସହ କୌଣସି ଲାଭଜନକ ସଂସ୍ଥା ବା ବ୍ୟବସାୟରେ ସଂଶ୍ଳିଷ୍ଟ ନଥିବେ। ତୃତୀୟ କହିଲେ ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହୋଇନଥିବେ। ସଂସଦ କହିଲେ ଆମେ ଜାଣୁଛୁ ଲୋକସଭା ବା ରାଜ୍ୟସଭା, ଏଇ ଦୁଇଟିର ସଦସ୍ୟମାନଙ୍କୁ ସଂସଦ ବା ପାର୍ଲାମେଣ୍ଟ ଯୋଉଟା ଦିଲ୍ଲୀରେ ଅବସ୍ଥିତ, ସେଥିରେ ଲୋକସଭାର ସଭ୍ୟ ହୋଇନଥିବେ କିମ୍ବା ରାଜ୍ୟସଭାର ସଭ୍ୟ ହୋଇନଥିବେ କିଏ? ଉପରାଷ୍ଟ୍ରପତି। ତେଣୁ ଯଦି ସଭ୍ୟ ହୋଇଥାନ୍ତି, ତେଣୁ ଯଦି ରାଷ୍ଟ୍ରପତି ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କଲେ, ଏଥିରୁ ସେ ରିଜାଇନ୍ ଦେବା ଆବଶ୍ୟକ ପଡ଼ିଥାଏ। ତ ରିଜାଇନ୍ ଦେଇ ସେ ଏକ ନୂତନ ଜଣେ ବ୍ୟକ୍ତି, ଗଣତନ୍ତ୍ରରେ ଆମର ରଖାହେଇଛି ଯେଉଁ ଜଣେ ବ୍ୟକ୍ତି ଦୁଇଟି ସଂସଦ ହଉ କିମ୍ବା ପାର୍ଲାମେଣ୍ଟ ହଉ କିମ୍ବା କୌଣସି ଉଚ୍ଚ ଉଚ୍ଚ ପଦବୀରେ ଦୁଇଟିର ଅଧିକାରୀ ହୋଇନଥିବେ ବୋଲି ଏମିତି କିଛିଟା ନିୟମ ଅଛି। ସେଇ ନିୟମ ବଳରେ ତାଙ୍କୁ ଯଦି ଥାଆନ୍ତି ତାହେଲେ ସେ ସେଥିରୁ ରିଜାଇନ୍ ଦେଇଦେବା ଆବଶ୍ୟକ ପଡ଼ିଥାଏ। ଯଦି ବା ଥିବେ, ତେବେ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପୂର୍ବରୁ ସେ ପଦରୁ ସେ ଇସ୍ତଫା ପ୍ରଦାନଟା କରିବା ଆବଶ୍ୟକ। ତେଣୁ ଏଇଗୁଡ଼ିକ ଗଲା ଉପରାଷ୍ଟ୍ରପତି ହେବା ପାଇଁ ତାଙ୍କର ଯୋଗ୍ୟତା। ତାପରେ ଆଇଲା ନିର୍ବାଚନ ପଦ୍ଧତି, କିଭଳି ଯୋଉ ଉପରାଷ୍ଟ୍ରପତିଙ୍କୁ ଆମେ ନିର୍ବାଚନ କରିଥାଉ। ଆମେ ଯେମିତି ରାଷ୍ଟ୍ରପତିର ନିର୍ବାଚନ ପଢ଼ୁଥିଲେ, ସେ ଏକ ଜଟିଳ ପ୍ରକ୍ରିୟା, ଯାହାଫଳରେ କି ସର୍ବ ମାନେ ଆମେ ପ୍ରତ୍ୟକ୍ଷ ଭାବେ ଜନସାଧାରଣଙ୍କର ନିର୍ବାଚନ ଭୋଟ ମତଦାନ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି କିଏ ରାଷ୍ଟ୍ରପତି, ସେଇଭଳି ଉପରାଷ୍ଟ୍ରପତିଙ୍କର ମଧ୍ୟ ନିର୍ବାଚନ ପ୍ରକ୍ରିୟାଟା ବା ତାଙ୍କର ମତଦାନ ପ୍ରକ୍ରିୟାଟା ଟିକେ ଜଟିଳ ହୋଇଥାଏ। ସେ ଉଭୟ ଲୋକସଭା, ରାଜ୍ୟସଭା ବା ବିଭିନ୍ନ ପ୍ରକାର ଆମ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି ବା ଯେଉଁ ରାଜ୍ୟ ଅଛି, ତାର ପାର୍ଲିଆମେଣ୍ଟ ବା ବିଧାନସଭାର ସଭ୍ୟକୁ ନେଇ ଏକ ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଥାଏ, ଯେମିତି ମୁଁ ରାଷ୍ଟ୍ରପତି ଉପରେ କହିଥିଲି। ସେଇ ନିର୍ବାଚନ ମଣ୍ଡଳୀରୁ ଯେଉଁ ସଭ୍ୟମାନେ, ସଂସଦର ସଭ୍ୟମାନେ କିମ୍ବା ରାଜ୍ୟ ହଉ କି କେନ୍ଦ୍ରଶାସିତ ଅଞ୍ଚଳ ହଉ, ସେଥର ସଭ୍ୟମାନେ, ସେମାନେ ପରୋକ୍ଷ ଭାବରେ, ଆମେ ଜନସାଧାରଣ ଭୋଟ ଦେଇନଥାଉ, ପରୋକ୍ଷ ଭାବରେ ସେମାନେ ଯେଉଁ ଦେଇଥାନ୍ତି ଆମ ପ୍ରତିନିଧିମାନେ, ଅନ୍ୟ ଭାଷାରେ କହିବାକୁ ଗଲେ ଆମେ ନିର୍ବାଚିତ କରିଥିବା ପ୍ରତିନିଧିମାନେ, ଏମପି ହଉ କି ଏମଏଲଏ ହଉ। ଏମଏଲଏ କହିଲେ ଆମର ଓଡ଼ିଶା ବିଧାନସଭାର, ଆଉ ଏମପି କହିଲେ ଆମର ଯେଉଁ ପାର୍ଲିଆମେଣ୍ଟକୁ ଯାଆନ୍ତି ବା ଆମର କେନ୍ଦ୍ରରେ ସଂସଦ ଯେଉଁ ଅଛି, ଲୋକସଭା, ରାଜ୍ୟସଭା, ତାକୁ ଆମେ ଯେଉଁ ନିର୍ବାଚନ କରି ଛାଡ଼ିଥାଉ, ସେଇ ପ୍ରତିନିଧିମାନଙ୍କ ଦ୍ୱାରା ଏକ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥାଏ। କେବଳ ସେଇମାନେ ଭୋଟ ଦେଇପାରିବେ। ସେଇ ଯୋଗୁଁ ଆମେ କହୁ ଯେ ଜନସାଧାରଣ ଭୋଟ ନ ଦେଇ ଯେହେତୁ ଆମର ପ୍ରତିନିଧି ଭୋଟ ଦେଇଥାନ୍ତି, ଏଇଟା ପରୋକ୍ଷ ନିର୍ବାଚନ ବୋଲି କୁହାଯାଏ। ଏବଂ ସେମାନଙ୍କର ଏକ ଆନୁପାତିକ ହିସାବ ଅଛି, ଯାହାର ଯେ ଜଣେ ଭୋଟ ଦେଲେ ଲୋକସଭାର ଜଣେ ପ୍ରାର୍ଥୀ ଦେଇଥିବା ଭୋଟର ମୂଲ୍ୟ ଆଉ ରାଜ୍ୟ ଆମ ବିଧାନସଭାର ଜଣେ ପ୍ରାର୍ଥୀ, ଯେଉଁଟା MLA, member of legislative assembly, ଯେଉଁଟା ଆମର ଓଡ଼ିଶାର ବିଧାନସଭାର ସଭ୍ୟ ଯେଉଁ ଆମ 147 ଜଣ ଅଛନ୍ତି, ତାଙ୍କର ଆନୁମାନିକ ମୂଲ୍ୟ ଏବଂ ରାଜ୍ୟସଭାର ପ୍ରାର୍ଥୀ ହୋଇଥିବା ବ୍ୟକ୍ତିଙ୍କର ଆନୁମାନିକ ମୂଲ୍ୟ ସବୁ ପାର୍ଥକ୍ୟ ହେଇଥାଏ। ସେ ଏକ ଜଟିଳ ହିସାବ, ବଡ଼ କ୍ଲାସର ଉଚ୍ଚ ଶ୍ରେଣୀରେ ତମେ ଜାଣିପାରିବ ଏହା ଉପରେ। ତେଣୁ ଏଇମାନଙ୍କୁ ନେଇ ଭୋଟ ପ୍ରକ୍ରିୟାଟା କାର୍ଯ୍ୟକାରୀ ହୋଇଥାଏ ଏବଂ ଏଇ ଭୋଟ ପ୍ରକ୍ରିୟାରେ ଯିଏ ଉପରାଷ୍ଟ୍ରପତି ସଂଖ୍ୟାଗରିଷ୍ଠତା ହାସଲ ବା ଗୋଟିଏ ଅଧିକ ଭୋଟ ପାଇଥାଏ, ଯେତେ ଜଣ ଠିଆ ହେଇଥିବେ ପ୍ରାର୍ଥୀ, ସେମାନଙ୍କ ଭିତରୁ ଯିଏ ଅଧିକ ଭୋଟ ପାଇଥିବେ ସେ ନିର୍ବାଚନରେ ଜିତିଥାନ୍ତି। ଆଚ୍ଛା, କାର୍ଯ୍ୟକାଳ ତାଙ୍କର କ'ଣ? ସେମିତି ରାଷ୍ଟ୍ରପତି ଭଳି ଉପରାଷ୍ଟ୍ରପତିଙ୍କର 5 ବର୍ଷ ନିର୍ବାଚନ ହୋଇଥାନ୍ତି। କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ସେ ଇସ୍ତଫା ପ୍ରଦାନ କରିପାରନ୍ତି କିମ୍ବା ପଦଚ୍ୟୁତ ହୋଇପାରନ୍ତି। କୌଣସି କାରଣରୁ ବା ବ୍ୟକ୍ତିଗତ କାରଣରୁ ରାଷ୍ଟ୍ରପତି ଯଦି ଚାହିଁବେ ଯେ ଏଇ 5 ବର୍ଷ ଭିତରେ ତାଙ୍କର ବ୍ୟକ୍ତିଗତ କାରଣ ହିସାବରୁ ସେ ନିଜ ପଦରୁ ମଧ୍ୟ ଇସ୍ତଫା ଦେଇପାରନ୍ତି, କିମ୍ବା କୌଣସି ଏକ ଅଭିଯୋଗ ଆସେ କାହାମାନଙ୍କ ଦ୍ୱାରା ଯେ ଏଇ ସଂସଦର ସଭ୍ୟମାନଙ୍କ ଦ୍ୱାରା, ସଂସଦ କହିଲେ ଯେଉଁ ଲୋକସଭା ରାଜ୍ୟସଭାର ସଭ୍ୟ ଅଛନ୍ତି, ସେ ସଭ୍ୟମାନଙ୍କ ଦ୍ୱାରା କିଛି ଅଭିଯୋଗ ଆସେ, ସେ ଅଭିଯୋଗ ଉଭୟ ଗୃହରେ, ଲୋକସଭାରେ ହଉ ଯେଉଁଟା ନିମ୍ନ କକ୍ଷ ଲୋକସଭା, ଉଚ୍ଚ କକ୍ଷ ରାଜ୍ୟସଭା, ଏଇ ଗୃହରେ ତାର ଏକ ନିୟମ ଅଛି, 2/3 ସଭ୍ୟ ବା ଅଧିକାଂଶ ସଭ୍ୟ ଯେ ତାଙ୍କର ଏକ ସେଥିରେ ସେଇ ବହିଷ୍କୃତ କରିବା ପାଇଁ ଆଲୋଚନା ହୋଇଥାଏ ଏବଂ ଏଇ ଆଲୋଚନାରେ ଅଧିକାଂଶ ସଭ୍ୟ ଯଦି ତାଙ୍କୁ ଗୋଟେ ଭୋଟ ଗ୍ରହଣ କରାଯାଇଥାଏ ଏବଂ ଏଇ ଭୋଟରେ ଅଧିକାଂଶ ସଭ୍ୟ ଯଦି ଚାହିଁଲେ ଗୋଟେ ନିମ୍ନ କକ୍ଷରୁ ଉଚ୍ଚ କକ୍ଷକୁ ଯିବ, ଉଚ୍ଚ କକ୍ଷରୁ ରାଷ୍ଟ୍ରପତି ପାଖକୁ ଯିବ। ରାଷ୍ଟ୍ରପତି ଚାହିଁଲେ ଏକ ମିଳିତ ଅଧିବେଶନ ଡାକିକି ମଧ୍ୟ ଏହା ଉପରେ ଆଲୋଚନା କରିପାରିଥାନ୍ତି। ଯଦି ଅଧିକାଂଶ ସଭ୍ୟ ଏ ଦୁଇଟି କକ୍ଷ ବା ସଂସଦର 2/3 ସଭ୍ୟଙ୍କ ଦ୍ୱାରା ଏଇଟା ଗୃହୀତ ହୁଏ, ତାହେଲେ ରାଷ୍ଟ୍ରପତିଙ୍କୁ ଉପରାଷ୍ଟ୍ରପତିଙ୍କୁ ମଧ୍ୟ ରାଷ୍ଟ୍ରପତି ଭଳି ବହିଷ୍କାର କରାଯାଇପାରିବ, 5 ବର୍ଷ ପୁରି ନଥିବା ପୂର୍ବରୁ ହେଇପାରିବ। ଆଉ ଯଦି 5 ବର୍ଷ ହେଇଯାଏ, ନିୟମ ଅନୁଯାୟୀ 5 ବର୍ଷ ପରେ ସେ ତାଙ୍କ ପଦରୁ କାର୍ଯ୍ୟକାଳ ତାଙ୍କର ଶେଷ ହୋଇଯାଇଥାଏ। ଯେତେବେଳେ ରାଜ୍ୟସଭାର ସଂଖ୍ୟାଗରିଷ୍ଠ ସଭ୍ୟ ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରହଣ କରିବେ ଏବଂ ଉକ୍ତ ପ୍ରସ୍ତାବ ଲୋକସଭାର ସମ୍ମତି ଲାଭ କରିବ, ସେତେବେଳେ ଉପରାଷ୍ଟ୍ରପତି କେବଳ ଲୋକସଭାର ସଭ୍ୟ ଗୃହୀତ ହେବ। ଏଇଭଳି ତାଙ୍କର ଯେଉଁ ପ୍ରୋସେସ ଅଛି, ଏଭଳି ବହିଷ୍କୃତ ହେଇପାରିବେ। କାର୍ଯ୍ୟକାଳ, କାର୍ଯ୍ୟାବଳୀ ଦେଖିବା। କାର୍ଯ୍ୟକାଳଟା ତାଙ୍କର 5 ବର୍ଷ ଗଲା, ଆମେ ଜାଣିଲେ 5 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଇପାରନ୍ତି କିମ୍ବା ଲୋକସଭାର ସଭ୍ୟମାନଙ୍କ ଦ୍ୱାରା ଯଦି ଅଧିକାଂଶ ସଭ୍ୟ ଗୃହୀତ ହେଇଥାନ୍ତି। କାର୍ଯ୍ୟାବଳୀ, ତାଙ୍କର କ'ଣ କ'ଣ କାର୍ଯ୍ୟ, ଏଇ 5 ବର୍ଷ ଭିତରେ ତାଙ୍କୁ କ'ଣ କ'ଣ କ୍ଷମତା ସବୁ ପ୍ରଦାନ କରାହେଇଛି, ସେଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। ଉପରାଷ୍ଟ୍ରପତି ହେଉଛନ୍ତି ଜଣେ ସାମ୍ବିଧାନିକ ପଦାଧିକାରୀ, ମାତ୍ର ସମ୍ବିଧାନ ତାଙ୍କ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷମତା ବା ଦାୟିତ୍ୱ ଦେଇନଥାଏ। ଯେଭଳି ରାଷ୍ଟ୍ରପତି ଆମର ସର୍ବୋଚ୍ଚ ଶାସନକର୍ତ୍ତା ଏବଂ ତାଙ୍କ ନାମରେ ସମସ୍ତ ଶାସନ କାର୍ଯ୍ୟ ପରିଚାଳନା କରନ୍ତି, କିନ୍ତୁ ସଂସଦର ଉଭୟ କକ୍ଷ ସଭ୍ୟମାନେ ଏଠି ଆଇନ ପ୍ରଣୟନ କରନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ଯେକୌଣସି ବିଷୟରେ ଗୋଟେ ଆଇନର ସଂଶୋଧନ ଦରକାର ପଡ଼େ କିମ୍ବା ନୂତନ ଆଇନ ପ୍ରଣୟନ ହୋଇଥାଏ, ଏଇ ଉଭୟ ଗୃହରେ ଗୃହୀତ ହେଲା ପରେ ରାଷ୍ଟ୍ରପତିଙ୍କର ସ୍ୱୀକୃତି ଯାଏ। ବିନା ରାଷ୍ଟ୍ରପତିଙ୍କ ସ୍ୱୀକୃତିରେ କୌଣସି ଚିଠା ବା ଆଇନ ବା ବିଲ୍ କାର୍ଯ୍ୟ କ'ଣ ସହମତିରେ ବା ପାସ ହୋଇପାରେ ନାହିଁ। ସେଇଭଳି ଆଙ୍କର ମଧ୍ୟ ଇଏ ଜଣେ ସାମ୍ବିଧାନିକ ମୁଖ୍ୟ ଅଟନ୍ତି, କିନ୍ତୁ ପରୋକ୍ଷ ଭାବରେ ଇଏ ସମସ୍ତ ପ୍ରକାର ମାନେ ବ୍ୟକ୍ତିଗତ ଉପରେ କିଛି ମତ ଦେଇପାରିବେ କିମ୍ବା କୌଣସି ବିଲ୍ ବା ଚିଠା ଉପରେ ଆଲୋଚନାରେ ଭାଗ ନେଇପାରିବେ, କିନ୍ତୁ ପରୋକ୍ଷ ଭାବରେ ଏ ମଧ୍ୟ ଇଏ କରିଥାନ୍ତି। ସେ କେବଳ ମାତ୍ର ଦୁଇଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରାଯାଏ। ସମ୍ବିଧାନ ଅନୁଯାୟୀ ବା ସାମ୍ବିଧାନିକ ଇଏରେ ସେ ଦୁଇଟି କର୍ତ୍ତବ୍ୟ ଦେଇଛି। କ'ଣ କ'ଣ? ଯେତେବେଳେ ମୃତ୍ୟୁ, ପଦତ୍ୟାଗ, ପଦଚ୍ୟୁତି ବା ଅନ୍ୟ କୌଣସି ଯଥା ନିର୍ବାଚନ ଅସିଦ୍ଧ କାରଣରୁ ଉପ ରାଷ୍ଟ୍ରପତିଙ୍କର ପଦବୀ ଶୂନ୍ୟ ପଡ଼େ, ସେତେବେଳେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପର୍ଯ୍ୟନ୍ତ ସେହି ସମୟରେ ମଧ୍ୟରେ ନୂତନ ରାଷ୍ଟ୍ରପତି ନିର୍ବାଚିତ ନ ହେଲେ ଅସ୍ଥାୟୀ ଭାବେ କାର୍ଯ୍ୟ ଗ୍ରହଣ କରିଥାନ୍ତି। ତାଙ୍କୁ ରାଷ୍ଟ୍ରପତିଙ୍କୁ ବା ଉପରାଷ୍ଟ୍ରପତିଙ୍କୁ ଗୋଟେ କ୍ଷମତା, ସାମ୍ବିଧାନିକ କ୍ଷମତା ଦିଆହେଇଛି। ଯେହେତୁ ଇଏ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ କାର୍ଯ୍ୟରେ ସହଯୋଗ କରିବା ପାଇଁ ବା ତାଙ୍କର ଅନୁପସ୍ଥିତିରେ କାର୍ଯ୍ୟ ତୁଲେଇବା ପାଇଁ ତାଙ୍କର ଆବଶ୍ୟକତା ପଡ଼ିଥାଏ। କୌଣସି କାରଣରୁ ରାଷ୍ଟ୍ରପତିଙ୍କର ଅନୁପସ୍ଥିତ ଉପଲବ୍ଧି କରାଗଲେ, ଯଥା ରାଷ୍ଟ୍ରପତି ଅସୁସ୍ଥ ରହିଲେ, କୌଣସି କାରଣରୁ ରାଷ୍ଟ୍ରପତି ଦୀର୍ଘ ଦିନ ଧରି ଟିକେ ଅସୁସ୍ଥ ଅଛନ୍ତି, ସେହି କାରଣରୁ, କିମ୍ବା ରାଷ୍ଟ୍ରପତି ବିଦେଶ ଗସ୍ତ କରିଛନ୍ତି, ମାସେ 2 ମାସ ପାଇଁ ବିଦେଶ ଗସ୍ତ କରିଛନ୍ତି, ତେଣୁ ସେହି ସମୟ ପାଇଁ ରାଷ୍ଟ୍ରପତିଙ୍କର କାର୍ଯ୍ୟ ତୁଲେଇବା ପାଇଁ ଉପରାଷ୍ଟ୍ରପତି ତାଙ୍କୁ ସେହି ସମୟରେ ଦାୟିତ୍ୱ ଦିଆଯାଇଥାଏ। ରାଷ୍ଟ୍ରପତିଙ୍କର ଦାୟିତ୍ୱ ସେ ଗ୍ରହଣ କରିଥାନ୍ତି ଏବଂ ଯେଉଁ ସମୟରେ ସେ ରାଷ୍ଟ୍ରପତିଙ୍କର ଦାୟିତ୍ୱ ବହନ କରିଥାନ୍ତି, ସେତେବେଳେ ସେ ରାଷ୍ଟ୍ରପତିଙ୍କର ସମସ୍ତ କ୍ଷମତା ଅଧିକାରର ଅଧିକାରୀ ହୋଇଥାନ୍ତି ଏବଂ ସମସ୍ତ ସୁବିଧା ସୁଯୋଗର ଅଧିକାରୀ ମଧ୍ୟ ହୋଇଥାନ୍ତି ଏବଂ ପାଇଥାନ୍ତି। ଯେଉଁ ଯେଉଁ ସୁବିଧା ସୁଯୋଗ ରାଷ୍ଟ୍ରପତି ପାଇଥାନ୍ତି, ସେତେବେଳେ ଇଏ ଦାୟିତ୍ୱ ଥିଲେ, ଉପରାଷ୍ଟ୍ରପତି ଦାୟିତ୍ୱ ଥିଲେ ମଧ୍ୟ ସମସ୍ତ ସୁବିଧା ସୁଯୋଗ ପାଇଥାନ୍ତି ଏବଂ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ ଯେଉଁ ଯେଉଁ କ୍ଷମତା ଉପରେ ତାଙ୍କର ଯାହା ଆବଶ୍ୟକ ପଡ଼ିଥାଏ, ସେ ସୁଚାରୁ ରୂପେ ତୁଲେଇଥାନ୍ତି। ଓ ଏହା ସମୟ ସୀମା ଦେଇଛି, ଏଟା ମ୍ୟାକ୍ସିମମ୍ 6 ମାସ ପାଇଁ ରଖାହେଇଛି କାର୍ଯ୍ୟକାଳ, ଯେ ସର୍ବାଧିକ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ 6 ମାସ ଇଏ ସର୍ବାଧିକ ଗୋଟେ କ୍ଷମତା ସୀମିତ କରାହେଇଛି। 6 ମାସ ଯାଏ ଏ କାର୍ଯ୍ୟ ତୁଲେଇ ପାରିବେ। ପୁନଶ୍ଚ ରାଷ୍ଟ୍ରପତି ଯଦି ଅସୁସ୍ଥତା ବଶତଃ ବା ଅନୁପସ୍ଥିତ ହେତୁ ଅନ୍ୟ କୌଣସି କାରଣରୁ ତାଙ୍କର କାର୍ଯ୍ୟ ସମ୍ପାଦନ କରିବାରେ ଅସମର୍ଥ ହୁଅନ୍ତି, ତାହେଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତି କାର୍ଯ୍ୟ ସରେଇ ପାରିବେ। ଆଉ ଗୋଟେ କ୍ଷମତା ଉପରେ କ'ଣ କହିଛି ନା, ଉପରାଷ୍ଟ୍ରପତି ସାଧାରଣତଃ ନିଜ ପଦାଧିକାରୀ ବଳରେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ ରାଜ୍ୟ କାର୍ଯ୍ୟ ତୁଲେଇଥାନ୍ତି। ଯେମିତି ଆମର ଦୁଇଟି ସଂସଦର ବା ପାର୍ଲାମେଣ୍ଟର ଦୁଇଟି ଅଧିବେଶନ, ଦୁଇଟି ବିଭାଗ ଅଛି, ନିମ୍ନ କକ୍ଷ, ଉଚ୍ଚ କକ୍ଷ। ନିମ୍ନ କକ୍ଷକୁ ଲୋକସଭା ଏବଂ ଉଚ୍ଚ କକ୍ଷକୁ ରାଜ୍ୟସଭା କୁହାଯାଏ। ଲୋକସଭାରେ ବାଚସ୍ପତି ସଭାପତିତ୍ୱ କରନ୍ତି। ଏହି ସଭ୍ୟମାନଙ୍କର ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ବାଚସ୍ପତି ସଭା କାର୍ଯ୍ୟ ତୁଲେଇଥାନ୍ତି। ଉପରାଷ୍ଟ୍ରପତି କ'ଣ କରନ୍ତି ନା, ରାଜ୍ୟସଭାର ସଂସଦ ଯେଉଁ ଅଛନ୍ତି, ରାଜ୍ୟସଭାର ଯେଉଁ ମେମ୍ବର ଅଛନ୍ତି, ତାଙ୍କର ଗୃହ ପରିଚାଳନା କରିବା ପାଇଁ ଉପରାଷ୍ଟ୍ରପତି ସଭାପତିତ୍ୱ ହୋଇଥାନ୍ତି ବା ସେ ତାଙ୍କର ପରିଚାଳନା କାର୍ଯ୍ୟ ଉପରାଷ୍ଟ୍ରପତିଙ୍କୁ ଦିଆଯାଇଥାଏ। ତେଣୁ ସେ ବାଚସ୍ପତି କାର୍ଯ୍ୟ ରାଜ୍ୟସଭାର ଅଧିବେଶନରେ କରିଥାନ୍ତି। ରାଷ୍ଟ୍ରପତିଙ୍କ ପରି ଉପରାଷ୍ଟ୍ରପତି କେତେକ ଆଳଙ୍କାରିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେ ବିଦେଶ ଗସ୍ତ କରି ସରକାରଙ୍କ ନୀତି ଓ ଆଦର୍ଶକୁ ଉପସ୍ଥାପନ ମଧ୍ୟ କରିଥାନ୍ତି। ଯେମିତି ରାଷ୍ଟ୍ରପତି ବିଭିନ୍ନ ବିଦେଶ ଗସ୍ତ କରିଥାନ୍ତି ଏବଂ ଭାରତ ସରକାରଙ୍କର ବିଭିନ୍ନ କାର୍ଯ୍ୟ ଏବଂ ର ଅଗ୍ରଗତି ବା କୌଣସି ନୂତନ କାର୍ଯ୍ୟର ପରିଚାଳନା କ୍ଷମତା ଯାଇ ବାହାର ଦେଶ ସହ ଆଲୋଚନା କରନ୍ତି ଏବଂ ବାହାର ଦେଶମାନଙ୍କ ସହ ତାଙ୍କର ସୁପରିଚାଳନାଗତ କାର୍ଯ୍ୟ ଗ୍ରହଣ କରନ୍ତି ଏବଂ ବୁଝିକି ବା ସେଠି ଯାଇ ନିଜର ମତ ଦିଅନ୍ତି ଏବଂ କିଛି ଗ୍ରହଣ କରନ୍ତି।
ସେହିଭଳି ରାଷ୍ଟ୍ରପତିଙ୍କୁ ମଧ୍ୟ, ଉପରାଷ୍ଟ୍ରପତିଙ୍କୁ ମଧ୍ୟ ସେଇଭଳି କିଛି କ୍ଷମତା ଦିଆଯାଇଛି, ଯାହାଫଳରେ କି ସେ ବିଦେଶ ଗସ୍ତ କରି ବିଦେଶର ବୈଦେଶିକ ନୀତି ବଳରେ ସେ ବିଭିନ୍ନ ବିଷୟଗତ ଆଲୋଚନା ବାହାର ରାଜ୍ୟର ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରନ୍ତି। ଆମ ରାଜ୍ୟର ବା ଆମ ଦେଶର ତଥ୍ୟ ତାଙ୍କ ଦେଶ ସହ ଆଦାନ ପ୍ରଦାନ କରି କିଛିଟା ଗ୍ରହଣ କରନ୍ତି ଏବଂ ତାହା ଆସି ଯେଉଁ ଆମର ସଂସଦରେ ଅଛି ସେଗୁଡ଼ା ଦର୍ଶାଇଥାନ୍ତି। ତେଣୁ ଏଇ ଗୋଟେ ଅଧିକାର ତାଙ୍କୁ ବାହାର ବିଦେଶ ଗସ୍ତ କରିବାରେ ସୁଯୋଗ ଅଛି ଏବଂ ସେ ବିଷୟରେ ସେ ମଧ୍ୟ ନୀତି ନିର୍ଦ୍ଧାରଣ କରିବା, ଆଲୋଚନା କରିବା ଉପରେ ମଧ୍ୟ ତାକୁ ସୁଯୋଗ ଦିଆଯାଇଥାଏ। ସେ ଅନେକ ସମୟରେ ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ଉତ୍ସବରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥାନ୍ତି। ଆମର ଦେଶରେ ବିଭିନ୍ନ ପ୍ରାନ୍ତରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଥାଏ, ତାକୁ ମଧ୍ୟ ଶିକ୍ଷା ସମ୍ବନ୍ଧୀୟ, କ୍ରୀଡ଼ା ସମ୍ବନ୍ଧୀୟ ଏବଂ ବୈଷୟିକ ଜ୍ଞାନ ସମ୍ବନ୍ଧୀୟ ସଂସ୍ଥା ବିଭିନ୍ନ ମଧ୍ୟ ରାଷ୍ଟ୍ରପତି ହେଉ ଉପରାଷ୍ଟ୍ରପତି ଆମନ୍ତ୍ରଣ କରିଥାନ୍ତି ଏବଂ ତାଙ୍କୁ ମଧ୍ୟ ମୁଖ୍ୟ ପ୍ରବକ୍ତା ଭାବେ ନିଯୁକ୍ତି ଦେଇଥାନ୍ତି ଏବଂ ତାଙ୍କର ନିଜସ୍ୱ ମତ ପ୍ରଦାନ କରିଥାନ୍ତି ଏବଂ ତାଙ୍କର ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ଆଲୋଚନାରେ ସେ ଆସି ଭାଗ ନେଇଥାନ୍ତି। ତେଣୁ ଏଇଭଳି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ୟାଙ୍କର କାର୍ଯ୍ୟକାଳ, ୟାଙ୍କର ସମୟ, ଏମାନଙ୍କର ସାମ୍ବିଧାନିକ କ୍ଷମତା କ'ଣ ଦିଆହେଇଛି, ଆକୁ କିଭଳି ବହିଷ୍କାର କରାଯାଇପାରିବ, ଏଇଭଳି ଅନେକ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ ଉପରେ ଆମେ ଆଜି ପଢ଼ିବେ। ତାପରେ ଦେଇଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିଷଦ ଇଏ। ଆଚ୍ଛା, ଏଇତିକ ଭିତରେ ଆମର ଯେଉଁ ମନ୍ଥଲି ପରୀକ୍ଷାଟି ହେବ, ଆମର ସିଲାବସ୍ ଅନୁସାରେ ଏତିକିରେ ସୀମିତ ଅଛି। ତେଣୁ ଏଗୁଡ଼ିକ ଆମେ ରିଭିଜନ କ୍ଲାସରେ ଆଜି ମୁଁ କିଛିଟା ଆଲୋଚନା କରିବା। ତାପରେ ଆଜି ଆମେ ଏଇ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳର କ୍ଷମତାରେ ଯେଉଁ ରାଷ୍ଟ୍ରପତିଙ୍କ ମହାଅଭିଯୋଗ ପ୍ରସ୍ତାବରେ ବା ମହା ଅଭିଯୋଗ ପଦଚ୍ୟୁତି କରିବା ଉପରେ ମୁଁ ମଧ୍ୟ ଆଲୋଚନା କରିଥିଲି ଏବଂ ତାଙ୍କର କାର୍ଯ୍ୟକାଳ କିଭଳି ମଧ୍ୟ ତାଙ୍କୁ କେଉଁ କ୍ଷମତା ଦିଆହେଇଛି, କେମିତି ସେ ଗୋଟାଏ ଯେ ଆମର ଗୋଟାଏ ଅଛି ଯେ କୌଣସି ରାଜ୍ୟରେ କିଭଳି ରାଷ୍ଟ୍ରପତି ଶାସନ କରାଯାଇଥାଏ। ହେଲେ ଜାଣିଛ, ଆମର ଗଣତାନ୍ତ୍ରିକ ଶାସନରେ ଆମ ରାଜ୍ୟରେ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ କାର୍ଯ୍ୟରେ ସହଯୋଗ କରିବା ପାଇଁ, ଇଏ କରିବା ପାଇଁ ମଧ୍ୟ ସାମ୍ବିଧାନିକ ମୁଖ୍ୟ ହିସାବରେ ମଧ୍ୟ ଆମର ରାଜ୍ୟପାଳ ଥାଆନ୍ତି। ରାଜ୍ୟପାଳ ପ୍ରତି 15 ଦିନରେ ଗୋଟେ ଗୁପ୍ତ ରିପୋର୍ଟ ପଠାନ୍ତି ରାଷ୍ଟ୍ରପତି ପାଖକୁ। ଏ ଗୋଟେ କ୍ଷମତାର ପରିସରରେ ଅଛି। ସେ ଗୁପ୍ତ ରିପୋର୍ଟ କ'ଣ ବା ରାଷ୍ଟ୍ରପତି ଜାଣିବାକୁ ଚାହାନ୍ତି ଯେ ଏଇ ରାଜ୍ୟରେ ସାମ୍ବିଧାନିକ ଭିତ୍ତିରେ ବା ଗଣତାନ୍ତ୍ରିକ ଭିତ୍ତିରେ ଯେଉଁ ଗଣତନ୍ତ୍ରର ନିୟମ, ଯେଉଁ ବିଭିନ୍ନ ଜନ ନାଗରିକମାନଙ୍କୁ ଯେଉଁ ଅଧିକାର ପ୍ରଦାନ କରାହେଇଛି, ମୌଳିକ ଅଧିକାର, କେତେଗୁଡ଼ାଏ ମୌଳିକ କର୍ତ୍ତବ୍ୟ, ସେଇଗୁଡ଼ିକୁ ଯେଉଁ ରାଜ୍ୟ ସରକାର ଶାସନାଧୀନ ଅଛନ୍ତି ସେଇ ନୀତି ନିୟମରେ ପ୍ରଣୀତରେ ଶାସନ କରୁଛନ୍ତି ନା ନାହିଁ, ଏଇ ବିଷୟରେ ଏକ ଗୁପ୍ତ ରିପୋର୍ଟ ରାଜ୍ୟପାଳ ପ୍ରତି 15 ଦିନରେ ଥରେ ରାଷ୍ଟ୍ରପତି ପାଖକୁ ଜଣାନ୍ତି ଯେ ପ୍ରକୃତରେ ଏ ରାଜ୍ୟରେ ପରିସ୍ଥିତି ଏଇଭଳି, ଶାସନାଧୀନ ଥିବା ସରକାର ଗଣତାନ୍ତ୍ରିକ ଭିତ୍ତିରେ ଶାସନ କରୁଛି ନା ନାହିଁ ବା ଲୋକମାନଙ୍କର ଅଧିକାର କ୍ଷୁଣ୍ଣ କରୁଛି କି ନାହିଁ, ଏଗୁଡ଼ିକ ବର୍ଣ୍ଣନା କରି ରଖିଥାନ୍ତି। ତେଣୁ ଏଇ ରିପୋର୍ଟ ଉପରେ, ଏଇ ଗୁପ୍ତ ରିପୋର୍ଟ ଉପରେ ରାଷ୍ଟ୍ରପତି ଦେଖନ୍ତି ଯେ ପ୍ରକୃତରେ କ'ଣ ସେ ରିପୋର୍ଟରେ ଦର୍ଶାଯାଇଛି। ଯଦି ରାଷ୍ଟ୍ରପତି ହୃଦବୋଧ କରନ୍ତି ଯେ ପ୍ରକୃତରେ ସେ ରାଜ୍ୟରେ ଯେଉଁ ଗଣତାନ୍ତ୍ରିକ ଭିତ୍ତିରେ ସମ୍ବିଧାନର ଯେଉଁ ନୀତି ନିୟମ ଅଛି, ସେଇ ନୀତି ନିୟମ ଭିତ୍ତିରେ ରାଜ୍ୟ ଶାସନ ପରିଚାଳନା ଚାଲୁନାହିଁ, ତେଣୁ ସେ ରାଜ୍ୟପାଳଙ୍କର ଚିଠିକୁ ଭିତ୍ତି କରି ଏବଂ ନିଜର ସ୍ୱପରାମର୍ଶଦାତା, ଯେଉଁ ସାମ୍ବିଧାନିକ ଆମର ଗଣତାନ୍ତ୍ରିକ ପରାମର୍ଶଦାତା ବି ରାଷ୍ଟ୍ରପତି ଅଛି, ତାଙ୍କର ମତାମତ ନେଇ ସେ ଚାହିଁଲେ କିଏ ରାଷ୍ଟ୍ରପତି ଯେଉଁ ରାଜ୍ୟରେ ଏଭଳି ଶାସନ କାର୍ଯ୍ୟ ନ ହେଉଛି ସେ ରାଜ୍ୟରେ ସେ ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ରାଷ୍ଟ୍ରପତିଙ୍କ ମଧ୍ୟ ଗୋଟେ କ୍ଷମତା ଅଛି।
ଏଇ ରାଷ୍ଟ୍ରପତି ଶାସନ ଯେତେବେଳେ ଜାରି ହୁଏ, ସେତେବେଳେ ସେ ରାଜ୍ୟର ଯେଉଁ ଆମର ମନ୍ତ୍ରୀ ମଣ୍ଡଳ ଥାଏ ବା ବିଧାନସଭାର ନିର୍ବାଚନ ମନ୍ତ୍ରୀ ବା ମନ୍ତ୍ରିମଣ୍ଡଳ ଭାଙ୍ଗି ଦିଆଯାଏ ବା ଶାସନ କାର୍ଯ୍ୟ ତାଙ୍କ ହାତରୁ ଛଡ଼େଇ କାଢ଼ି ନିଆଯାଏ ଏବଂ ସେତେବେଳେ ରାଷ୍ଟ୍ରପତି ଶାସନରେ ରାଜ୍ୟପାଳ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏବଂ ଶାସନ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ସେହି ସମୟରେ ରାଷ୍ଟ୍ରପତି ଶାସନ ବେଳେ ତାହା ରାଜ୍ୟପାଳ ତୁଲେଇଥାନ୍ତି। ଏହା ଏକ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ସେହି ସମୟ ଭିତରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା ଭିତରେ ପୁଣି ରାଷ୍ଟ୍ରପତି 6 ମାସ ଅନ୍ତରରେ ଦେଖନ୍ତି ପ୍ରକୃତରେ ଏହାର ପୁନରାବୃତ୍ତି କରାଯିବ କି ଏହା ବଢ଼ାଯିବ କି ଏଥିରେ ନୂତନ କରି ନିର୍ବାଚନ କରାହେଇ ଲୋକପ୍ରତିନିଧି ବଛାଯାଇ ଶାସନ କାର୍ଯ୍ୟ ଦିଆହେବ। ରାଷ୍ଟ୍ରପତିଙ୍କର କ୍ଷମତାରେ ଏହା ଥାଏ, ସେ ତେଣୁ ଏହାକୁ। ତେଣୁ ପିଲାଏ, ଆଜି ତ ସମୟ ହେଇଯାଇଛି, ତେଣୁ ଏଗୁଡ଼ିକ ଘରେ ଭଲ ଭାବରେ ଆକୁ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ ଏବଂ ଅବଜେକ୍ଟିଭ ହଉ, ଲଙ୍ଗ ଆନ୍ସର ହଉ, ଏସବୁ ଖାତାରେ ଏଗୁଡ଼ିକ କରିବ ଏବଂ ଆସନ୍ତା ପରୀକ୍ଷା ପାଇଁ ନିଜେ।